ଛୋଟ ପିଲାଙ୍କ ବୁଦ୍ଧି ବା କେତେ? ସେ ଯାହା ଦେଖିବେ, ଯାହା ଶୁଣିବେ, ସେ କଥା ମନେ ରଖିବେ। ଏକଥା ଆମେ ଏଥିପାଇଁ କହୁଛୁ, ଜଣେ କୁନି ପିଲା ସ୍କୁଲ ଯିବା ସମୟରେ ପୁଲିସ ବାବୁଙ୍କୁ ମାମୁଁ ଡାକିଦେଲେ। ଜାଣତରେ ହେଉ କିମ୍ବା ଅଜାଣତରେ ଗାଡ଼ିରୁ ଓହ୍ଲାଇ କୁନି ପିଲାଟିର ଚୁଟିକୁ ଘୋଷାଡ଼ି ମାଡ଼ ମାରିବା ସହ ଗୋଡ଼ ତଳେ ପକାଇ ଦେଇଥିଲେ ପୁଲିସ ବାବୁ ଜଣକ। ଏକଥା ଆମେ କହୁନୁ, ଖୋଦ୍ କୁନି ପିଲାର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, କୁନି ପିଲାଟିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାକୁ ଚାପୁଡ଼ା ମାରିଥିବା କଥା ମଧ୍ୟ କୁହାଯାଉଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପଣସ ପଡ଼ିଆଠାରେ ଏହି ଘଟଣା ଘଟିଛି।
ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତଳକୁ ଆସିଲେ। ତଳକୁ ଆସିକି କହିଲେ ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ। ମୁଁ ତାପରେ ପଡ଼ିଲି। ତାପରେ ଠିଆ କରିକି ତାପରେ କହିଲେ ଗାଡ଼ିରେ ବସ। ମୁଁ ତାପରେ ଗାଡ଼ିରେ ବସିଲିନି, କାନ୍ଦିଲି ବୋଲି କହିଲେ ତୁ ତାହେଲେ ଓହ୍ଲେ ଗାଡ଼ିରୁ। ତାପରେ ଓହ୍ଲିଲି। ତାପରେ ଓହ୍ଲିକି କହିଲେ ତୁ କ'ଣ ତୋ ବୋଲି କ'ଣ ଏମିତି ଶିକ୍ଷା ଦେଇଛି। ତାପରେ ମୁଁ ସ୍କୁଲ ଆସିଲି। ତାପରେ କହିଲେ ଯେଉଁ କ'ଣ ତୁ ଏମିତି ଶିକ୍ଷା ଦେଇଛି, ବାଷ୍ଟାର୍ଡ ପିଲା। ତାପରେ ଏମିତି କହିଲେ, ତାପରେ ଶୋଧିଲେ ମୋତେ।
ରାସ୍ତାର କି ମୋ ଭଣଜା ଛୋଟ ଛୁଆ, ସେ 5 ଜଣ ଖଣ୍ଡେ ସ୍କୁଲରୁ ଆସୁଥିଲେ। ସେତିକି ଟାଇମ୍ରେ ପୋଲିସ ଗାଡ଼ି ଯାଉଥିଲା। ସେ ଛୁଆ ଡାକି ଦେଇଛନ୍ତି ମାମୁଁ। ମାମୁଁ ଡାକିଦେବାରୁ ସେ ପୋଲିସ ଓହ୍ଲେଇକି ତାକୁ ମାରିକି। ଏ କଥା କହିବାର କ'ଣ? ତମେ ଯଦି ତମର ପୋଲିସ ବାଲା ହେଇଛ, ମାନବିକତା ତରଫରୁ ତମେ କହିବ ନାଇଁ ପୁଅ, ପୋଲିସକୁ ମାମୁଁ ଡକାଯାଏ ନା, ତମେ କହିବା କଥା। ତାକୁ ମାରିକି ତାକୁ ଏବେ ଚାହୁଁଛନ୍ତି ଯେ ନ୍ୟାୟ ହେଉଛି ପୋଲିସ ଯିଏ ମାରିକି ଗୋଡ଼ ତଳେ ପକେଇଛି, ସେଇ ନିଜେ ଆସିକି ଏଇଠି ଭୁଲ ମାଗିବ।
ଏ ଘଟଣା କେତେ ସତ କେତେ ମିଛ ତାହା ପ୍ରତ୍ୟକ୍ଷଦର୍ଶୀ କିମ୍ବା କୁନି ପିଲାଟି କହିପାରିବେ। ସମ୍ପୃକ୍ତ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରେ ଜଳାପୋଡ଼ା କରିଥିଲେ। ପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।